ମୁଁ ତ ଭୁବନେଶ୍ୱରରେ ଥିଲି, ମୁଁ ଖବର ପାଇକି ଇଆଡ଼େ ସାଙ୍ଗେ ସାଙ୍ଗେ ଏଇଠିକି ଆସିଛି। ମୁଁ ଆଉ ଜାଣିନି, ମୁଁ ଖାଲି ମୋ ଭଉଣୀ ଫୋନ କଲା ଯେ ଆଉ ବୁବୁ କଣ ଧକ୍କା ହେଇଛି କୋଉଠି, ଭିଙ୍ଗାରପଡି ଲୋକ ବାଡିଆ ବାଡି କରିଛନ୍ତି, ଆଉ ତୁ ଜଲ୍ଦି 6 ନମ୍ବର ମେଡିକାଲ ଆସେ। ମୁଁ 6 ନମ୍ବର ମେଡିକାଲ ଆସିବା ପାଇଁ ପିଲା କାମ କରୁଥିଲେ, ମୁଁ କହିଲି ଗୋଟେ ଘଣ୍ଟା ଡେରି ହବ। ଗୋଟେ ଘଣ୍ଟା ଡେରି କରିକି ମୁଁ ପହଞ୍ଚିଲି। ମୋ ଭିଣେଇ ଫୋନ କଲେ ଯେ ବୁବୁ ଆଉ ନାହିଁ, ତାକୁ ବାଡେଇକି ମାରିଦେଇଛନ୍ତି। ମୋ ଭଣଜାକୁ ସେମାନେ ବାଡେଇକି ମାରିଦେଇଛନ୍ତି।
କଣ ଭଣଜା ନାଁ କଣ? ଭଲ ନା?
ସୌମ୍ୟରଞ୍ଜନ ସ୍ୱାଇଁ।
କେତେ ବୟସ କେତେ?
ତାକୁ ସେଇ 30-32 ବର୍ଷ।
32 ଚାଲିଲା, 32।
ସେ ଚାକିରି କରିଥିଲେ ନା?
ଆଉ ପୋଲିସରେ ଚାକିରି କରିଥିଲେ।
କୋଉ ଥାନାରେ?
ଜିଆରପି, ଆମର ରେଲୱେ ପୋଲିସ।
ଏକ ଛୁଟିରେ ଆସିଥିଲେ?
ଡ୍ୟୁଟି ତାର କେତେବେଳେ ଡ୍ୟୁଟି ସେମିତି ନାହିଁ।
ସେ ଏବେ କଣ ଛୁଟି ପକେଇଥିଲା, ଯାଇଥିଲା ତ ଦିଲ୍ଲୀ, ତାପରେ ସେ କଣ ଛୁଟି ପକେଇଥିଲା କି ନାଇଁ ମୁଁ କହିପାରିବିନି।
ତାର
ଆଜି ଆଡିସନାଲ ଡ୍ୟୁଟି।
ଏଇନା କୋଉଠି ସେ 6 ନମ୍ବରରେ ଅଛନ୍ତି?
ହଁ, 6 ନମ୍ବର ମେଡିକାଲରେ।
ତାଙ୍କ ସୌମ୍ୟରଞ୍ଜନ?
ସୌମ୍ୟରଞ୍ଜନ ସ୍ୱାଇଁ।